ନମସ୍କାର। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ପ୍ରଣାମ। ଆମେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସମସ୍ତ ଗାଁ ସାଥୀ, ମେଟ୍, ଜବ୍ କାର୍ଡଧାରୀ, ଜନତା ଜନାର୍ଦ୍ଦନ, ସାମ୍ବାଦିକ ବନ୍ଧୁଗଣ, ପ୍ରିୟ ଲଘୁଜନ ଗୁରୁଜନ ସମସ୍ତଙ୍କୁ ଆମର ଶୁଭେଚ୍ଛା ଏବଂ ଅନେକ ଅନେକ ହୃଦୟର ନିବେଦନ ସହିତ ଏକ ନିର୍ଦ୍ଦିଷ୍ଟ ଉପସ୍ଥାପନକୁ ସ୍ୱାଗତ କରୁଛୁ। ଏହି ଉପସ୍ଥାପନାରେ ବା ଏହି କାର୍ଯ୍ୟକ୍ରମର ଏହି ଏପିସୋଡ଼ରେ ଆମେ କହିବାକୁ ଚାହୁଁ ଯେ ପଞ୍ଚାୟତିରାଜ ବିଭାଗ, ଓଡ଼ିଶା ସରକାରଙ୍କର ଯେଉଁ ପଞ୍ଚାୟତିରାଜ, ପରବର୍ତ୍ତୀ ସମୟରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ଥିଲା, ଏଥିରେ ଯିଏ ପ୍ରମୁଖ ଶାସନ ସଚିବ ମହୋଦୟ ଥିଲେ, ତାଙ୍କର ଆଜି ନିର୍ଦ୍ଦିଷ୍ଟ ଭାବରେ ଏକ ବଦଳି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ତାଙ୍କ ସହିତ ଆହୁରି ଅନେକ ବରିଷ୍ଠ ଆଇଏଏସ୍ ମାନେ ମଧ୍ୟ ବଦଳିଛନ୍ତି। 29 ତାରିଖ, ଆଜି ଜୁଲାଇ 29ରେ ଏକ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ରାଜ୍ୟ ସରକାର ବା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ସେଥିରେ ପଞ୍ଚାୟତରାଜର ପ୍ରମୁଖ ଶାସନ ସଚିବ ଯିଏ ଥିଲେ, ସେ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ ଯାଇଛନ୍ତି ଏବଂ ଆଇଏଏସ୍ ଅଶୋକ କୁମାର ମୀନା, ଯିଏ ଅର୍ଥ ବିଭାଗର ସଚିବ ଥିଲେ, ଯିଏ ଇଣ୍ଟର ମିନିଷ୍ଟରିଆଲ କମିଟିରେ 5 ଜଣ ଭିତରେ 2019 ନିର୍ବାଚନ ପୂର୍ବରୁ ଜଣେ ସଭ୍ୟ ଥିଲେ ବା ପ୍ରମୁଖ ସଭ୍ୟ ଥିଲେ ଜଣେ, ସେ ଆଜି ପଞ୍ଚାୟତରାଜର ବିଭାଗରେ ନୂତନ ସଚିବ ଭାବରେ ଦାୟିତ୍ୱ ନେବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯାହା ହଉ, ଏଭଳି ଏକ ବାର୍ତ୍ତା ଆମେ ସାରା ଓଡ଼ିଶାର ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡଧାରୀମାନଙ୍କୁ ଦେବାକୁ ଚାହୁଁଛୁ। ଏଥିରେ ନିନ୍ଦା ଅପବାଦ ଭଲ ମନ୍ଦର କଥା ନାହିଁ। କଥା ହେଉଛି, ଯିଏ ଦୀର୍ଘ ଦିନ ଗୋଟେ ଜାଗାରେ ରହେ, ସେଠି ଅନ୍ୟମାନଙ୍କୁ ନିଶ୍ଚିତ ଭାବରେ ଟିକେ ଅକ୍ୱାର୍ଡ ଲାଗେ, ଅସ୍ୱସ୍ତିକର ଲାଗେ। ମେ 3, 2013ରେ ଆମର ଯିଏ ବିଦାୟୀ ବା ଯିଏ ଗଲେ ଆମ ବିଭାଗରୁ, ଦେବରଞ୍ଜନ କୁମାର ସିଂ ବା ଆଇଏଏସ୍ ଡିକେ ସିଂ ସାର୍, 3 ମେ 2013ରେ ସେ ଜଏନ୍ କରିଥିଲେ। ଆଜି ହେଉଛି 29 ଜୁଲାଇ 2021। ତାର ଅର୍ଥ ହେଲା 8 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗୋଟିଏ ବିଭାଗରେ ଆମର ଜଣେ ମାତ୍ର ସଚିବ, ପରେ ପରେ ପ୍ରମୁଖ ଶାସନ ସଚିବ ଥିଲେ। ଏବଂ ଆଜି ନୂତନ କରି ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି 29 ଜୁଲାଇରେ ରାଜ୍ୟ ସରକାର, ଆମ ଓଡ଼ିଶା ସରକାରଙ୍କର, ସେଥିରେ ଆମେ ନୂତନ ଭାବରେ ଆମର ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗର ସଚିବ ଭାବରେ ଆଇଏଏସ୍ ଅଶୋକ କୁମାର ମୀନା ମହୋଦୟଙ୍କୁ ଆମେ ପାଇଛୁ ବୋଲି ଆମେ ବିଭିନ୍ନ ଗଣମାଧ୍ୟମରେ ଦେଖୁଛୁ ଏବଂ ତାର ନୋଟିଫିକେସନ ମଧ୍ୟ ଦେଖୁଛୁ। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ବିଦାୟୀ ପ୍ରମୁଖ ଶାସନ ସଚିବଙ୍କୁ କରୋନାର ଏଇ ମହାମାରୀ ସମୟରେ ଆମେ ଆମର ଶୁଭ ଫେରୱେଲ ବା ଆମ ତରଫରୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ଯଦିଓ ପାଳନ କରିପାରୁନୁ, କିନ୍ତୁ ଆମେ ତାଙ୍କୁ ସୁନ୍ଦର ଭାବରେ ଏକ ଭବ୍ୟ ପରିବେଶରେ ବିଦାୟ ସମ୍ବର୍ଦ୍ଧନା ପାଇଁ ନିଶ୍ଚିତ ଭାବରେ କରୋନା ନ ହୋଇଥିଲେ ଆମେ ଚିନ୍ତା କରିଥାନ୍ତୁ। ତେଣୁ ଆଉ ମହାମାରୀ କରୋନାର ଏଇ ବିପତ୍ତି ବା ବିପନ୍ନ ସମୟରେ ଆମେ ଆଉ ବିଦାୟ ସମ୍ବର୍ଦ୍ଧନା ଉତ୍ସବ କରିପାରୁନୁ। ଗାଁ ସାଥୀ ମେଟ୍ ସଂଘ ତରଫରୁ ଆମେ ଏଇ ସୋସିଆଲ ମିଡିଆ ଜରିଆରେ ତାଙ୍କୁ ବିନମ୍ରତାର ସହ ବିଦାୟ ସମ୍ବର୍ଦ୍ଧନା ଜଣାଉଛୁ ଏବଂ ସ୍ୱାଗତ କରୁଛୁ ଆମର ନୂତନ ପଞ୍ଚାୟତରାଜ ସଚିବ ଯିଏ ଅଶୋକ କୁମାର ମୀନା ମହୋଦୟ ଆଇଏଏସ୍। ଆଶା କରୁଛୁ ଗାଁ ସାଥୀଙ୍କର ଦୁଃଖ ବୁଝିବେ। ଆଶା କରୁଛୁ ମେଟ୍, ଗାଁ ସାଥୀ, ଜବ୍ କାର୍ଡଧାରୀମାନଙ୍କର ଦୁଃଖକୁ ନିଶ୍ଚୟ ବୁଝିବେ। ଆଶା କରୁଛୁ ଜିଆର୍ଏସ୍ ମାନଙ୍କ ଠାରୁ ଆରମ୍ଭ କରି ଯେତେ ଯେତେ ଆମର ଅଧସ୍ତନ ବା ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି, ଏମସି, ଏପିଓ, ଏନଆରଜି ଆସିଷ୍ଟାଣ୍ଟ ଏବଂ ଆପଣମାନଙ୍କର ଏସିପି, ଅମ୍ବୁଡସମ୍ୟାନ, ଜିପିଡିଏ, ଯେତେ ପ୍ରକାର କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ଏମଜିଏନ୍ଆରଇଜିଏସ୍ ସୋସାଇଟି ପର୍ଯ୍ୟନ୍ତ ବି ଅଛନ୍ତି, ପଞ୍ଚାୟତ ଲେଭେଲରୁ ପୁଣି ମନରେଗା ସୋସାଇଟି ପର୍ଯ୍ୟନ୍ତ, ସମସ୍ତଙ୍କର ଦୁଃଖ ନିଶ୍ଚୟ ବୁଝିବେ, ସମସ୍ତଙ୍କର ଦୁଃଖ ଯନ୍ତ୍ରଣାର ଅନୁଭବ କରିବେ ଏବଂ ନ୍ୟାୟ ଦେବେ, ଏତିକି ଆଶା ଆମେ କରୁଛୁ। ଅନ୍ୟ ରାଜ୍ୟ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅନ୍ ବାଇ ଇନ୍ ମନରେଗା ଯେଉଁମାନେ ସବୁ ରେଗୁଲାର ହେଲେଣି କିଛି କିଛି ରାଜ୍ୟରେ, ତାର ଉଦାହରଣ ଆମ ରାଜ୍ୟରେ ଆରମ୍ଭ ହେବ ବୋଲି ଆମେ ଆଶା କରୁଛୁ ନୂତନ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ଆଇଏଏସ୍ ଅଶୋକ କୁମାର ମୀନା ମହୋଦୟଙ୍କ ଠାରୁ। ଏବଂ ଗାଁ ସାଥୀ ଯେଉଁ 10 ଦିନ 100 ଦିନର ପ୍ରାପ୍ୟ ଗ୍ୟାରେଣ୍ଟେଡ୍ ପାଇବେ ବୋଲି ଯେଉଁ କଥା ପାଇଥିଲେ 2019ରେ ଏବଂ ତଦନୁଯାୟୀ ଚିଠି ହେଇଥିଲା, ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏବଂ ଏଇଠି 90, 95, more than 95% ପିଲା ତାଙ୍କର ପ୍ରାପ୍ୟ 3 ବର୍ଷ ବା 12 ବର୍ଷ ଧରି, ପ୍ରଥମରୁ ଆମର 13 ବର୍ଷ, 940 ଚିଠିକୁ 10 ଦିନ 100 ଦିନର କଥା ଉଠିଲା ଠାରୁ ବା ଗ୍ୟାରେଣ୍ଟେଡ୍ ଲେଟର ହେବା ପରଠାରୁ ତିନିଟି ଆର୍ଥିକ ବର୍ଷ ଆମେ ପାଇପାରିନାହୁଁ, ଅଧିକାଂଶ ଭାବରେ ପାଇପାରିନାହୁଁ। ଆମେ ଆଶା କରୁଛୁ ନୂତନ ପଞ୍ଚାୟତରାଜର ସଚିବ ମହୋଦୟ ଆମକୁ ନ୍ୟାୟ ଦେବେ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଠାରୁ ବେଟର ଜଷ୍ଟିସ୍ ଆଶା କରିବୁ। ଏଥିସହିତ ଖାଲି ତାଙ୍କୁ ଆମେ ସ୍ୱାଗତରେ ସୀମିତ ରଖିବୁନି। ଏବେ ବର୍ଷେ ହେଇନାହିଁ, ସେପ୍ଟେମ୍ବର 10 11କୁ ବର୍ଷେ ହେବ। ସେପ୍ଟେମ୍ବର 10 ପରେ ଆମର ସଚିବ ନା ଆମର ମନରେଗା ପ୍ରକଳ୍ପ ନିର୍ଦ୍ଦେଶ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ମନରେଗା ବା ପଞ୍ଚାୟତ ରାଜର ଯିଏ ଅନ୍ୟତମ ଆଇଏଏସ୍ ବିଭାଗର ଅରିନ୍ଦମ ସାର୍, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ ଏବଂ ଆମ ନୂତନ ଭାବରେ ଯୋଗଦାନ କରିଛନ୍ତି ଆମର ଆଡିସନାଲ ସେକ୍ରେଟାରୀ, ପୂର୍ବତନ ପିଡିଡିଆରଡିଏ ବଲାଙ୍ଗୀର ଶ୍ରୀଯୁକ୍ତ ସ୍ୱାଇଁ ମହୋଦୟ, ମହେଶ୍ୱର ସ୍ୱାଇଁ ମହୋଦୟଙ୍କୁ ସ୍ୱାଗତ କରୁଛୁ। ଏବଂ ଏବେ 2-4 ମାସ 6 ମାସ ତଳେ ଜଏନ୍ କରିଛନ୍ତି ଡେପୁଟି ସେକ୍ରେଟାରୀ ହିସାବରେ ମନରେଗାରେ ଆମର ତ୍ରିଲୋଚନ ମହାନ୍ତ ସାର୍, ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କିନ୍ତୁ ସବୁଠୁ ଆଜି ଦିନରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଆମର ଆଇଏଏସ୍ ଅଶୋକ କୁମାର ମୀନା ମହୋଦୟଙ୍କୁ ଆଜିର ଏଇ ଅର୍ଡର ପାଇଁ। ଆଜି ଜଏନ୍ କଲେ କି କାଲି କରିବେ କି ପରେ କରିବେ, ସେଟା ଆମେ ଜାଣିନାହୁଁ, କିନ୍ତୁ ଯେହେତୁ ସରକାରଙ୍କର ବିଜ୍ଞପ୍ତିଟି ଆମେ ଦେଖିଲୁ, ଗଣମାଧ୍ୟମରେ ସ୍ପଷ୍ଟ ହେଲୁ, ତେଣୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। କେବଳ ସ୍ୱାଗତ କରିବୁନି, ଆପଣଙ୍କର ଅନେକ ଅନେକ ଶୁଭକାମନା କରିବୁ ଏବଂ କରୋନା ପରିସ୍ଥିତିରେ ଆପଣ ନିଶ୍ଚିତ ଭାବରେ ଆଗକୁ ସ୍ୱାସ୍ଥ୍ୟକୁ ଠିକ୍ ରଖିକି ଏ ବିଭାଗକୁ ବହୁତ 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 ଆଗକୁ ନେବେ, ଏତିକି ଆଶା ରଖିବୁ। ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ପାଇଁ ନିବେଦନ କରି ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।